ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଓ ଜୁହାର। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପାଇଁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କୁ ନିକଟରେ ମୁଁ ଋଣୀ, ବିଜୁ ଜନତା ଦଳ ଋଣୀ। ଆମ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀମାନଙ୍କୁ ଏ ବିଜୟ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏ ଖରା ଗରମରେ ସେମାନଙ୍କୁ ପରିଶ୍ରମ ଓ ତ୍ୟାଗକୁ ସମ୍ମାନ ଜଣାଉଛି। ମୁଁ ଆଜି କଥା ଦେଉଛି, ଝାରସୁଗୁଡ଼ା ଅଞ୍ଚଳର ଉନ୍ନତି ପାଇଁ ବିଜୁ ଜନତା ଦଳ ତାର ଉଦ୍ୟମକୁ ଆହୁରି ଜୋରଦାର କରିବ। ଝାରସୁଗୁଡ଼ା ପାଇଁ ନବବାବୁ ଆରମ୍ଭ କରିଥିବା ବିକାଶର ଧାରାକୁ ଆହୁରି ଆଗକୁ ନିଆଯିବ। ପଦମପୁର ଉପନିର୍ବାଚନ ବେଳେ ବିରୋଧୀ ଦଳ ଆମର ମାଆମାନଙ୍କୁ ଡିସରେସ୍ପେକ୍ଟ କରିଥିଲେ। ପଦମପୁରରେ ଆମର ମହିଳା ପ୍ରାର୍ଥୀକୁ ଖରାପ ଭାଷାରେ ଗାଲି କରିଥିଲେ। ପଦମପୁର ହେଉ ବା ଝାରସୁଗୁଡ଼ା, ସବୁଥରେ ସେ ମାନେ ବାପାଙ୍କୁ ହରାଇଥିବା ଝିଅମାନଙ୍କୁ ଗାଲି କରିଛନ୍ତି। ପ୍ରତ୍ୟେକ ଉପନିର୍ବାଚନରେ ସେମାନେ ମିଶନ ଶକ୍ତିର ନେତ୍ରୀ ତଥା ଗ୍ରାସରୁଟ୍ ଲେଭେଲରେ କାମ କରୁଥିବା ମାଆମାନଙ୍କୁ ସବୁବେଳେ କ୍ରିଟିସାଇଜ କରି ଆସୁଛନ୍ତି। ଏହା ସାକ୍ଷୀ ଓଡ଼ିଶା ଇତିହାସ ସାକ୍ଷୀ, ଓଡ଼ିଶାବାସୀ କେବେ ବି ମାଆମାନଙ୍କ ପ୍ରତି ଏଭଳି ଡିସରେସ୍ପେକ୍ଟକୁ ବରଦାସ୍ତ କରିନାହାନ୍ତି। ଆମର ଝିଅମାନେ ଆମର ଗର୍ବ। ବିଜୁ ଜନତା ଦଳ ସବୁବେଳେ ପବ୍ଲିକ ଲାଇଫରେ ମାଆମାନଙ୍କୁ ଯୋଗଦାନକୁ ଏନକରେଜ କରି ଆସିଛି। ସେମାନଙ୍କୁ ଅଧିକାର ପାଇଁ ଦୃଢ଼ ଭାବରେ ସେମାନଙ୍କ କଥା କହିବା ପାଇଁ ପ୍ଲାଟଫର୍ମ ମିଶନ ଶକ୍ତି ଯୋଗାଇ ଦେଇଛନ୍ତି। ହାଣ୍ଡିଶାଳ ଚାରି କାନ୍ଥରୁ ସେମାନଙ୍କୁ ବାହାରକୁ ଆଣି ମିଶନ ଶକ୍ତି ସେମାନଙ୍କୁ ଏମ୍ପାୱାର କରିଛି। ମିଶନ ଶକ୍ତି ଏ ଆଇଡ଼ିଓଲୋଜିରେ ବିଶ୍ୱାସ କରେ। ବିରୋଧୀ ଦଳ ସବୁବେଳେ ମାଆମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି। This is a dangerous trend. ଓଡ଼ିଶାବାସୀ ଏଭଳି ବ୍ୟବହାରକୁ ସବୁବେଳେ ନାପସନ୍ଦ କରି ଆସିଛନ୍ତି, ରିଜେକ୍ଟ କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଓଡ଼ିଶାର ଉନ୍ନତି ପାଇଁ, ଆମ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ପାଇଁ, ଆମ କଲଚରାଲ ଡିଗ୍ନିଟି ଓ ମାଆମାନଙ୍କୁ ସମ୍ମାନ, ମାଆମାନଙ୍କୁ ଅଧିକାର ସୁରକ୍ଷା ପାଇଁ କାମ କରି ଚାଲିବା। Single engine or double engine is not important from people's point of view.
From people's point of view, governance is important. Good governance, pro-people governance always wins. Those who insult the people of Odisha by calling them lawless are working against our state. Those who insult our sisters, mothers and daughters because they dare to enter the public space are working against the people and their prosperity. People of Odisha will never forgive them. BJD will always stand with the people of Odisha for the empowerment of Odisha, especially the vulnerable sections and women. Jai Jagannath.